ପଦ୍ମଶ୍ରୀଙ୍କ କରକମଳରେ ଉଦ୍ଘାଟିତ କଳିଙ୍ଗନଗର ମହୋତ୍ସବ। କଳିଙ୍ଗନଗର ଶିଳ୍ପାଞ୍ଚଳର ତେଲି ବାହାଲି ଛକଠାରେ ଥିବା ମହାପାଟ ଠାକୁରାଣୀ ପୀଠରେ କଳିଙ୍ଗନଗର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ହକି ଇଣ୍ଡିଆର ସଭାପତି ତଥା ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ। ତାଙ୍କ ସହ ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟିତ କରିଛନ୍ତି। ପ୍ରଥମେ ସକାଳୁ ସକାଳୁ ଯଖପୁରାଠାରେ ଥିବା କଳିଙ୍ଗନଗର ପାର୍କଠାରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇ ଏକ ବିଶାଳ ମଶାଲ ଶୋଭାଯାତ୍ରା ଓ ଗଣଦୌଡ଼ ବାହାରିଥିଲା। ଗଣଦୌଡ଼ରେ ପ୍ରାୟ 5000ରୁ ଅଧିକ ଯୁବକ ଯୋଗ ଦେଇଥିଲେ। କଳିଙ୍ଗନଗର ପାର୍କଠାରୁ ଗଣଦୌଡ଼ ବାହାରି କଳିଙ୍ଗନଗର ଉତ୍ସବ ସ୍ଥଳରେ ପହଞ୍ଚିଥିଲା। ଉତ୍ସବ ସ୍ଥଳରେ ମୁଖ୍ୟ ଅତିଥିମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଦିଲୀପ ତିର୍କୀ କଳିଙ୍ଗନଗର ଅତୀତ କଥା ମନେ ପକାଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି। କଳିଙ୍ଗନଗର ମହୋତ୍ସବର ପ୍ରଶଂସା କରିଛନ୍ତି ଏବଂ ତାଙ୍କ ଭାଷଣରେ କହି ରଖିଛନ୍ତି ଯେ ଆଗାମୀ ଦିନରେ କଳିଙ୍ଗନଗର ଅଞ୍ଚଳରେ ଏକ ହକି ପ୍ରଶିକ୍ଷଣ ଶିବିର ସ୍ଥାପନ କରାଯିବ। ଯାଜପୁର ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।